ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ବେଡ଼ା ଶାସନଜୀବୀ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ମୋର ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ମୋର ପରିଚୟ ବଳରାମ ଭାଇ, ଓଡ଼ିଶା ଡ୍ରାଇଭର ମହାସଂଘ ଅନୁଗୁଳ ବ୍ଲକ ଡ୍ରାଇଭର ମହାସଂଘର ଉପଦେଷ୍ଟା ଭାବେ କାର୍ଯ୍ୟନିର୍ବାହ କରେ ଏବଂ ମୋ ସହିତ ଉପସ୍ଥିତ ଅଛନ୍ତି ଅନୁଗୁଳ ବ୍ଲକ ଡ୍ରାଇଭର ମହାସଂଘର ସମ୍ପାଦକ ଲଳିତ ଭାଇ। ଆଜି ବଡ଼ ଖୁସିର ଦିନ। ବେଡ଼ା ପଞ୍ଚାୟତ ଡ୍ରାଇଭର ମହାସଂଘର ଏକ ଛୋଟ ପାଲପାଣିର ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଉକ୍ତ ବୈଠକରେ ଅନୁଗୁଳ ବ୍ଲକ ଏବଂ ଅନୁଗୁଳ ଜିଲ୍ଲାକୁ ନିମନ୍ତ୍ରଣ ମଧ୍ୟ ଥିଲା। ଅନୁଗୁଳ ବ୍ଲକ ତରଫରୁ ଆମେ ଦୁଇ ଭାଇ ଆସିଥିଲୁ ଏବଂ ସଂଘର ଯାହା ସମସ୍ୟା ଥିଲା ତାକୁ ସମାଧାନ କରାଗଲା। ଏବଂ ସବୁଠୁ ଖୁସିର ଖବର ହେଲା, ବିଗତ କିଛି ଦିନ ପୂର୍ବରୁ ଆମର ଓଡ଼ିଶା ଡ୍ରାଇଭର ମହାସଂଘ ସରକାରଙ୍କ ପାଖରେ ଏକ ରାଲି 10 ଦଫା ଦାବି ନେଇ ଚାଲିଥିଲା ଏବଂ ପର ମୁହୂର୍ତ୍ତରେ ସରକାର ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଏପ୍ରିଲ ମାସ ଶେଷ ସୁଦ୍ଧା କିଛି ଆମର ଦାବି ପୂରଣ କରିବେ। ଆମର ଓଡ଼ିଶା ଡ୍ରାଇଭର ମହାସଂଘ ପ୍ରତିଶ୍ରୁତି ସରକାରକୁ ମଧ୍ୟ ଦେଇଛି ଯେ ଯଦି କୌଣସି କିଛି ଆମର ଦାବି ପୂରଣ ନ ହୁଏ, ତାହେଲେ ମେ 5 ତାରିଖରେ ଆମେ ଷ୍ଟେରିଂ ଛାଡ଼ କରିବୁ। ତ ସେ ବିଷୟରେ ମଧ୍ୟ ବେଡ଼ା ପଞ୍ଚାୟତ ଡ୍ରାଇଭର ମହାସଂଘରେ ଆଲୋଚନା କରାଗଲା। ବଡ଼ ଖୁସିର ବିଷୟ, ବେଡ଼ା ପଞ୍ଚାୟତ ଡ୍ରାଇଭର ମହାସଂଘର ସମସ୍ତ ଭାଇମାନେ ପ୍ରତିଶ୍ରୁତି ଦେଲେ ଯେ ଓଡ଼ିଶା ଡ୍ରାଇଭର ମହାସଂଘକୁ ସାହାଯ୍ୟ ସହଯୋଗ କରିବେ। ଓଡ଼ିଶା ଡ୍ରାଇଭର ମହାସଂଘର ପ୍ରତିଷ୍ଠାତା ଯେଉଁ ରାଜ୍ୟର ଭାଇମାନେ ଅଛନ୍ତି, ଯାହା ନିର୍ଦ୍ଦେଶ ଦେବେ ତ ସେଇଆ କାର୍ଯ୍ୟ କରିବେ ଏବଂ କିପରି ଆମ ହକ୍ ସମ୍ମାନ ଫେରି ମିଳିବ ଆମକୁ ସାହାଯ୍ୟ ସହଯୋଗ କରି, ଯଦି ଉପରସ୍ଥ ଭାଇମାନଙ୍କର ଡାକରା ଆସେ, ସମସ୍ତ ଭାଇମାନେ ନିଜ ବୃତ୍ତି, ନିଜ ଗାଡ଼ି ଚାଳନା ଛାଡ଼ି ଆସି ଘରେ ସାହାଯ୍ୟ ସହଯୋଗ କରିବେ ଏବଂ ପଖାଳ ଖାଇ ଶାଗ ଖାଇ ଘରେ ରହିବେ ସତ, କିନ୍ତୁ କୌଣସି ଗାଡ଼ି ଚଲେଇବେ ନାହିଁ। ଏଇ ହେଉଛି ବଡ଼ ଖୁସିର ବିଷୟ। ଆଉ ଆଜି ବହୁତ ମଧ୍ୟ କିଛି ଆଲୋଚନା କରାଗଲା, କିପରି ସାହାଯ୍ୟ ସହଯୋଗ କରିବେ, ବର୍ଦ୍ଦି ପରିଧାନ କରିବେ, ନିଶାମୁକ୍ତ ହେବେ, ଏ ବିଷୟରେ ସବୁ ସଚେତନ କରାଗଲା। ଭାଇମାନେ ପ୍ରତିଶ୍ରୁତି ଦେଲେ ଓଡ଼ିଶା ଡ୍ରାଇଭର ମହାସଂଘର ମାନ ସମ୍ମାନ ରଖି ପ୍ରତ୍ୟେକ ଜିନିଷରେ କାର୍ଯ୍ୟ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।